ବିଏମ୍ସିରେ ପିଛା ଛାଡୁନି ବିବାଦ। ଫାଇଲ ଚୋରି, ଥାନାରେ ମାମଲା। ଚର୍ଚ୍ଚାରେ ଥିବା ବିଏମ୍ସିରୁ ଆସିଛି ଆଉ ଏକ ବିବାଦୀୟ ଖବର। ବିଭିନ୍ନ ଦୁର୍ନୀତି ଅଭିଯୋଗର ତଦନ୍ତ ଦାବି ହେଉଥିବା ବେଳେ ମହାନଗର ନିଗମ କାର୍ଯ୍ୟାଳୟରୁ ଚୋରି ହୋଇଛି। ଚୋର ବିଏମ୍ସି କାର୍ଯ୍ୟାଳୟରେ ପଶି କିଛି ରେଜିଷ୍ଟର, ମୋବାଇଲ ଚାର୍ଜର ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇବା ପରେ ପୋଲିସ ସିସିଟିଭି ଯାଞ୍ଚ କରିବା ସହ ସାଇଣ୍ଟିଫିକ୍ ଟିମ୍ ପଠାଇ ତଦନ୍ତ କରୁଛି। ହେଲେ ବିଏମ୍ସି କାର୍ଯ୍ୟାଳୟରୁ ଅଚାନକ ଚୋରି ହେବା ସନ୍ଦେହକୁ ବଢ଼ାଇ ଦେଇଛି।
3 ତାରିଖ ଭୋର ଭୋରୁ କେହି ଜଣେ ଦୁର୍ବୃତ୍ତ ପଶି କବାଟ ଭାଙ୍ଗି କିଛି ନେବା ପାଇଁ ଉଦ୍ୟମ କରିଥିଲେ ବୋଲି ସୂଚନା ମିଳିଥିଲା ଏବଂ ସେହି ଅନୁସାରେ ଟାଉନ୍ ଥାନାରେ ଆମେ ଏଫଆଇଆର୍ କରିଛୁ। NUHM cell ତରଫରୁ କରାଯାଇଛି।
ଆମର ବିଏମସି ଅଫିସରେ ଗୋଟେ ଚୋରି ହେଇଛି, ଭୋର ଭୋରରେ ହେଇଛି ବୋଲି ଗୋଟେ ଅଭିଯୋଗରେ ଏଫଆଇଆର୍ ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରୁଛନ୍ତି, ଆମର ତଦନ୍ତ ଚାଲିଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯୋଉ ପ୍ରସଙ୍ଗ ବିଷୟରେ ବେଶୀ ଉଠିଛି, ଯୋଉଠି 200 ଟଙ୍କାର ତେଲ 740ରେ କିଣିବାରୁ 4 ଜଣ ଜେଲକୁ ଗଲେ, ଆଜି 2548 ଟଙ୍କାର ଫାଇଲ ଲୁଚେଇବା ପାଇଁ କୁଆଡ଼େ ଫାଇଲ ଚୋରି କରାଯାଇନି ତ? ଇଏ ଚୋରି ହେଇଛି ନା ଚୋରି କରାଯାଇଛି?
ମଶା ତେଲ କିଣାରେ ବଡ଼ ଦୁର୍ନୀତି, ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବ୍ରହ୍ମପୁର ସହରକୁ ମଶାମୁକ୍ତ କରିବା ପାଇଁ ମଶା ତେଲ କିଣା ନେଇ ଆରଟିଆଇ ଜରିଆରେ ମିଳିଛି ସାଂଘାତିକ ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ମଶା ତେଲ ଲିଟର ପିଛା 2548 ଟଙ୍କାରେ କିଣାଯାଇଥିଲା। ଗତ 5 ବର୍ଷରେ ଏ ବାବଦକୁ 8,21,424 ଟଙ୍କା ଖର୍ଚ୍ଚ ହୋଇଛି। ମହାନଗର ନିଗମର ଲୋକସମ୍ପର୍କ ଅଧିକାରୀ ଏହି ଲିଖିତ ଉତ୍ତର ଜାନୁଆରୀ 10ରେ ଦେଇଥିଲେ। ଏହି ରିପୋର୍ଟ ଆସିବା ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ ବୁଦ୍ଧିଜୀବୀ। କିନ୍ତୁ ମାତ୍ର ଦିନ କେଇଟା ନ ପୂରୁଣୁ କାର୍ଯ୍ୟାଳୟରୁ ଫାଇଲ ଚୋରି ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଗୋଟିଏ କଥା ସତ ଯେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଯେଉଁ ଯାବତୀୟ ଦୁର୍ନୀତି ସବୁ ଘଟୁଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଏ ସଂକ୍ରାନ୍ତରେ ଆରଟିଆଇ ମାଗିକିରି ତାକୁ ଲୋକଲୋଚନକୁ ଆଣିଛୁ, ପ୍ରତିବାଦ କରୁଛୁ ଏବଂ ଇଭେନ୍ କୋର୍ଟ କଚେରୀକୁ ମଧ୍ୟ ଯାଉଛୁ। ଏ ଯେଉଁ ମଶା ମାରିବା ତେଲ ଘଟଣା ରିସେଣ୍ଟଲି ଆମେ ମାଗିଥିଲୁ, ଏସବୁ ଘଟଣାକୁ ଲୁଚେଇବା ପାଇଁ ଏ ଯେଉଁ ଫାଇଲ ଚୋରି ଗୋଟେ ବାହାନା ନାହିଁ ତ? ତେଣୁ ଇଏ ଏକ ବିରାଟ ଷଡ଼ଯନ୍ତ୍ର। ପ୍ରକୃତରେ ପୋଲିସ ତଦନ୍ତ କରୁ, ଫାଇଲ ପ୍ରକୃତରେ ଚୋରି ହେଇଛି ନା ତାକୁ ଚୋରି କରିଦିଆଯାଇଛି।
ଗତ ମଙ୍ଗଳବାର ବିଏମ୍ସି କାର୍ଯ୍ୟାଳୟରୁ ଚୋରି ହୋଇଥିଲା। ତାପରେ ଏନେଇ ଟାଉନ ଥାନାରେ ମହାନଗର ନିଗମ ପକ୍ଷରୁ ଏତଲା ଦିଆଯାଇଛି। ହେଲେ ଚୋରି ପଛର ସତ କ'ଣ, ତାହା ଚର୍ଚ୍ଚାର ବିଷୟ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।